ବଦଳୁଛି ଓଡ଼ିଶା ରାଜନୀତିର ପାଣିପାଗ। ଏବଂ ଆପଣ ଜାଣିଥିବେ, ଯେତେବେଳେ ଗତକାଲି ସସ୍ମିତ ପାତ୍ର ଇସ୍ତଫା ଦେଇଥିଲେ ନିଜ ପଦରୁ, ଅର୍ଥାତ୍ ସଂସଦୀୟ ଦଳ ନେତା ପଦରୁ ଯେତେବେଳେ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ତାର ଭିତରେ ବର୍ତ୍ତମାନ ଖବର ଆସୁଛି କି ସସ୍ମିତ ପାତ୍ରଙ୍କ ଇସ୍ତଫା ପତ୍ର ଗ୍ରହଣ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢୁଛି, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଯୋଉ ସାଂସଦମାନେ ବିଜେଡିର ଅନ୍ୟ ଯୋଉ ଚାରି ସାଂସଦ ରହିଛନ୍ତି, ସେମାନେ ଫେରାଦ ହୋଇଥିଲେ ନବୀନଙ୍କ ପାଖରେ ଏବଂ ସଂସଦୀୟ ଦଳ ନେତା ଯିଏ ରହିଥିଲେ ସସ୍ମିତ ପାତ୍ର, ତାଙ୍କ ବିରୋଧରେ ଫେରାଦ ହେବା ପରେ ସସ୍ମିତ ପାତ୍ର ନିଜେ ହିଁ ନିଜ ଆଡୁ ଇସ୍ତଫା ଦେଇଥିଲେ, ଯୋଉ ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ତାଙ୍କର ଇସ୍ତଫା ପତ୍ର ବି ଗ୍ରହଣ କରିସାରିଛନ୍ତି ନବୀନ। ଯାହା କୁହାଯାଉଛି, ବିଜେଡି ସଂସଦୀୟ ଦଳ ନେତା ପଦରୁ ଯେତେବେଳେ ସସ୍ମିତ ପାତ୍ରଙ୍କ ଇସ୍ତଫା ପତ୍ର ଗ୍ରହଣ କରିସାରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଦଳର କିଏ ହବ, ସଂସଦୀୟ ଦଳର ନେତା କିଏ ପଦରେ ବସିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ନେତା ଭାବରେ ଯୋଉ କାର୍ଯ୍ୟ କରୁଥିଲେ, ସବୁବେଳେ ସେ ପ୍ରଶଂସା ମଧ୍ୟ ସାଉଁଟୁଥିଲେ, କାହିଁକିନା ଓଡ଼ିଶାର କଥା ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ସେ ଦିଲ୍ଲୀରେ ସ୍ୱର ଉଠାଉଥିଲେ। ଏବଂ ସେ ଯେତେବେଳେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ରକୁ ଦଳୀୟ ସଭାପତି ଅନୁମୋଦନ କରିଛନ୍ତି, ତେବେ ସସ୍ମିତ ପାତ୍ରଙ୍କ ପରେ କିଏ ଯିବ ରାଜ୍ୟ ବା କିଏ ହବ ରାଜ୍ୟସଭାରେ ଦଳର ନେତୃତ୍ୱ କିଏ ନେବ, ସେ ନେଇ ଆଲୋଚନା ବି ଆରମ୍ଭ ହେଲାଣି। ଏବଂ ସସ୍ମିତ ଜଣେ ଦକ୍ଷ ଏମପି ଭାବେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ସବୁବେଳେ ଉଠାଇ ଆସିଲେ। ତେଣୁ ତାଙ୍କର ଏ ନିଷ୍ପତ୍ତି ଦଳ ପାଇଁ ଯୋଉ କୁହାଯାଉଥିଲା କିଭଳି ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, ଯଦିଓ ତାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ, ଦଳର ସଭାପତି ବର୍ତ୍ତମାନ ଏହି ଇସ୍ତଫା ପତ୍ରକୁ ଗ୍ରହଣ କରିସାରିଛନ୍ତି। ଏବଂ ଚାରି ସାଂସଦ ଯେତେବେଳେ ଫେରାଦ ହୋଇଥିଲେ ସସ୍ମିତଙ୍କ ନାଁରେ, ଅଡୁଆ ବଢିଥିଲା, ଯାହାଫଳରେ ସସ୍ମିତ ବର୍ତ୍ତମାନ ଇସ୍ତଫା ଦେଇଥିଲେ। ଏବଂ ଗତକାଲି ଇସ୍ତଫା ଦେବା ପରେ ଆଜି ତାହାକୁ ଗ୍ରହଣ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ କିଏ ହେବ ରାଜ୍ୟସଭାରେ ଦଳର ନେତୃତ୍ୱ କିଏ ନେବ, ଏ ସଭାପତି ବା ଯେଉଁଭଳି ଭାବରେ କିଏ ନେତୃତ୍ୱ ନେବ, ଯୋଉ ଅନ୍ୟ ଚାରି ସାଂସଦଙ୍କ ଭିତରୁ କାହାକୁ ଦାୟିତ୍ୱ ଦେବେ ସୁପ୍ରିମୋ ବା ସଭାପତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର।